ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଦନକେ ଦେଖିଲୁ ତୁଇ ସିନା ନନି, ମନକେ ଚିନିଲୁ ନାହିଁ। ସୁନାକେ ଚିନିଲୁ, ବାନାକେ ଚିନିଲୁ, ମନୁଷ୍ୟ ଚିନିଲୁ ନାହିଁ। ଦନ ନାହିଁ ବୋଲି ମୋର ପାଖେ ନନି ତାର କାଜେ ଉଠି ଗଲୁ। ଦନ আছে ସିନା, ମନ ନାହିଁ ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲି ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକରି ଆସିଲା ବେଲେ କେନ୍ତି ପାସରି ଦେଲୁ ରେ ନନି ଛି ଛି ଛି, ଛି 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 ରେ ନନି ଛି।
90 ଦଶକର ଗୀତ, କୋରାପୁଟିଆ ଗୀତ ଛି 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 ରେ ନନି ଏବେ ସୋସିଆଲ ମିଡ଼ିଆରେ ବେଶ ଆଦୃତ ହେଉଛି।
ଛି, ଛି, ରେ ନନି, ଛି ରେ ଛି ରେ।
ଏହା କେବଳ ରାଜ୍ୟରେ ଟ୍ରେଣ୍ଡ କରୁନି, ରାଜ୍ୟ ବାହାରେ ମଧ୍ୟ ସୋସିଆଲ ମିଡ଼ିଆରେ ଏହି ଗୀତ ଏବେ ଟ୍ରେଣ୍ଡ କରୁଛି। ଏହି କୋରାପୁଟିଆ ଗୀତ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ମଧ୍ୟ ଗାଇବା ପରେ ଏହା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ଆମ ସହିତ ଅଛନ୍ତି ମଙ୍ଗୁ ଖିଲ, ତାଙ୍କର ମୁହଁରୁ ଶୁଣିବା। ପ୍ରଥମେ ଆଲୋଚନା କରିବା, ତାପରେ ତାଙ୍କର ମୁହଁରୁ ଏ ଗୀତଟି ଶୁଣିବା। କ'ଣ କହିବେ, କୋରାପୁଟିଆ ଗୀତ, 90 ଦଶକର ଗୀତ ଛି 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 ରେ ନନି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଷ୍ଟ ଟ୍ରେଣ୍ଡ କରୁଛି। ଆକୁ କିଭଳି ଦେଖୁଛନ୍ତି ଆପଣ? କୋରାପୁଟିଆ ଗୀତ ବର୍ତ୍ତମାନ ରାଜ୍ୟ ବାହାରେ ମଧ୍ୟ ବର୍ତ୍ତମାନ ଟ୍ରେଣ୍ଡ କରୁଛି।
ଏ ଗୀତ ଯେତେବେଳେ ମାନେ ବାହାରିଲା, ସେଇ ସମୟରେ ଆମେ ପୁରା ଚତୁର୍ଥ ପଞ୍ଚମ ପଢ଼ୁଥିଲୁ। ସେଇ ସମୟରେ ପୁରା ସବୁଆଡ଼େ ଭାଇରାଲ ହେଇଯାଇଥିଲା। ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି ରେ ଛି ରେ ଛି। ଆଜି ସାରା ଓଡ଼ିଶା କ'ଣ, ଆନ୍ଧ୍ର, ଛତିଶଗଡ଼, କାଲକାଟାରୁ ଆଜି ଗୋଟେ ରିଲ୍ସ ପଠାଇଥିଲେ, ଦେଖିଥିଲୁ। କାଲକାଟାରୁ, ଆନ୍ଧ୍ର, ଛତିଶଗଡ଼, କାଲକାଟା, ମଧ୍ୟପ୍ରଦେଶ ସବୁଆଡ଼େ ଟ୍ରେଣ୍ଡ, ମାନେ ଏତେ ଜୋରରେ ଟ୍ରେଣ୍ଡ ହେଇକରି ଏ ଯେଉଁ ଭାଇରାଲ ହେଉଛି, ମାନେ ବହୁତ ଖୁସି ଲାଗୁଛି। ଯେଉଁଟାକି ଆମର କୋରାପୁଟିଆ ଗୋଟେ ଆଦିବାସୀ ଗୀତ ଆଜି ଏତେ ସବୁ ରାଜ୍ୟରେ, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଯେଉଁ ଭାଇରାଲ ହେଉଛି, ଆମକୁ ବହୁତ ଖୁସି ଲାଗୁଛି ଆଉ ବେଶୀ ଗର୍ବ ମଧ୍ୟ ଲାଗୁଛି।
ଆପଣ ବି ଗାଇଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଏହା ଭାଇରାଲ ହେଉଛି। ଆପଣ ମୁହଁରୁ ଶୁଣିବୁ ଗୀତଟି, ତାପରେ ଆଲୋଚନା କରିବୁ।
ହଁ, ସେତେବେଳେ ମୋର ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ସେଠି ମଧ୍ୟ ମୁଁ ଗାଇଥିଲି ଯେ ଆମକୁ ଆଦିବାସୀ ଦେଶିଆ ଗୀତ, ଯେଉଁ କୋରାପୁଟିଆ ଗୀତ ଗାଇବାକୁ ବହୁତ ଖୁସି ଲାଗେ। ଆମେ ଗାଇବୁ, ନାଚିବୁ, ଗୀତ ଗାଇବୁ, ନାଚିବୁ, ସବୁ କରିବୁ।
ଆପଣ ମୋର ଗୀତଟି ଶୁଣିବା।
ଠିକ୍ ଅଛି। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଦନକେ ଦେଖିଲୁ ତୁଇ ସିନା ନନି, ମନକେ ଚିନିଲୁ ନାହିଁ। ସୁନାକେ ଚିନିଲୁ, ବାନାକେ ଚିନିଲୁ, ମନୁଷ୍ୟ ଚିନିଲୁ ନାହିଁ। ଦନ ନାହିଁ ବୋଲି ମୋର ପାଖେ ନନି ତାର କାଜେ ଉଠି ଗଲୁ। ଦନ আছে ସିନା, ମନ ନାହିଁ ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲି ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକରି ଆସିଲା ବେଲେ କେନ୍ତି ପାସରି ଦେଲୁ ରେ ନନି ଛି ଛି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଯଦି ବାଲିଫୁଲ କ୍ୟାସେଟ୍ର ଗୋଟେ ଗୀତ ଗୁଡ଼ିକର ସ୍ୱତନ୍ତ୍ର ସ୍ଥାନ ରହିଛି, ତାପରେ ମଧ୍ୟ ଦେଖିପାରୁଥିବେ କୋରାପୁଟିଆ ଗୀତ କିଭଳି ଲୋକପ୍ରିୟତା ହେଉଛି। ଏ ଦିଗରେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ବାଲିଫୁଲ କ୍ୟାସେଟ୍ ଯେଉଁ ବାହାରିଲା, ସେତେବେଳେ ବାଲିଫୁଲ କ୍ୟାସେଟ୍ରେ ତିନି ଚାରିଟା ଯେଉଁ ଗୀତ ଥିଲା, ସେ ଭିତରେ ଏ ନନି ବିଆରୀ ପାନି ଗୋଟେ, ଆଉ ମୁସାକେ ମାର ହୋ ମୁସାକେ ମାର, ହେ ମୁସାକେ ନାଇଁ ମାରିଲେ ବାଙ୍ଗାଇ ଦେଇସି ଗର, ଏଇଟା ମଧ୍ୟ ଗୋଟେ ଥିଲା।
ଆଗାମୀ ଦିନରେ ଆଞ୍ଚଳିକ ଭାଷାରେ ଗୀତ ଆହୁରି ଆଗକୁ ହଉ, ଆ ଉପରେ ଆପଣ କିଭଳି ପଦକ୍ଷେପ ନେବେ, କ'ଣ କରିବେ ଆ ଉପରେ?
ନିଶ୍ଚିତ ଭାବରେ ଏ ଆମର କୋରାପୁଟିଆ ଭାଷାକୁ ଆମେ ଏ ପରମ୍ପରା, ଏଇ ଭାଷା ଯେଉଁ ଛି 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 ରେ ନନି, ସେ ଯେଉଁ ମାନେ ଗୋଟେ ଷ୍ଟୋରିକୁ ନେଇକରି କରାହେଇଥିଲା, ଲଭ୍ ଷ୍ଟୋରି, ସେଇଟା ମାନେ ବହୁତ ଭଲ ଲାଗିଲା। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲା ପରେ କେମିତି ତାକୁ ବ୍ରେକଅପ୍ ହେଇଗଲା ପରେ କେମିତି ସେମାନଙ୍କର ମନ ଭିତରେ କେମିତି କଷ୍ଟ ହୁଏ, ଆଉ ଅଲଗା ଲୋକକୁ ସେ ବିବାହ ହେଇଗଲା ପରେ ତାର ମନରେ ଯେଉଁ ପ୍ରେମିକ ପ୍ରେମିକା ଉପରେ କେମିତି ତାର ମନ ଯେଉଁ କାନ୍ଦୁଥାଏ, ତାକୁ ଆଧାର କରି ଏଇଟା ଯେଉଁ କରାଯାଇଥିଲା। ଆଉ ଆଗାମୀ ଦିନରେ ମୋର ଗୋଟେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଏଇ କୋରାପୁଟିଆ ଭାଷାକୁ କେମିତି ଆମେ କଳା ସଂସ୍କୃତି ତାକୁ ଆମେ କେମିତି ବଞ୍ଚାଇକିରି ରଖିବୁ। ଆହୁରି ଏଇଭଳିଆ ଗୀତ ଯେଉଁ ବାଲିପୁଲ କ୍ୟାସେଟ୍ରେ ଯେଉଁ ଗୀତ, ଯେଉଁ ଟାଇପ୍ର ଗୀତ ଅଛି, ସେ ଟାଇପ୍ର ଗୀତ ପୁଣି ଆଗାମୀ ଦିନରେ ଆମର ଏଇ ଯୁବପିଢ଼ି ସମାଜରେ ଯେଉଁ ଆଜିର ଏଇ ଦୁନିଆର ଗୋଟେ ସିଚୁଏସନ୍କୁ ନେଇ, ଏଇ ଦୁନିଆର ମାନେ ସିଚୁଏସନ୍ଟାକୁ ନେଇକରି କିଭଳି ଭାବରେ ଆଉ ଟିକେ ତିଆରି ହେଇପାରିବ। ମୁଁ କୋରାପୁଟରେ ଯେଉଁ କଳାକାର ଭାଇମାନେ ଅଛନ୍ତି, ଗାୟକମାନେ ଅଛନ୍ତି, ସେମାନଙ୍କ ସହିତ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି ଏ ବିଷୟ ନେଇକରି। ଆଉ ଏ ଟାଇପ୍ର ଗୀତ ଗୋଟେ ଲଭ୍ ଷ୍ଟୋରି ଥିବ, ଗୋଟେ ଦୁଃଖ ଷ୍ଟୋରି ଥିବ, ଏ ଟାଇପ୍ର ଗୀତ କେମିତି ସେମାନେ ମାନେ ଏ ସମାଜକୁ ବାହାର କରିପାରିବେ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି ଆଉ ସେମାନଙ୍କୁ ମୁଁ ସହଯୋଗ ମଧ୍ୟ କରିବି।
ନିଶ୍ଚିତ ଭାବରେ 90 ଦଶକର ଯେଉଁ ସ୍ଥିତି ଥିଲା, ସେ ସମୟର ଯେଉଁ ପରିସ୍ଥିତିକୁ ନେଇ ଗୀତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଯୁବପିଢ଼ି ହୋଇଛି, ସ୍ଥିତି ବଦଳିଛି, ତାକୁ ନେଇକି ଆଗାମୀ ଦିନରେ କିଭଳି କୋରାପୁଟିଆ ଗୀତ ଆଦୃତ ଲାଭ କରିବ ସେ ଦିଗରେ ଯାହା ସ୍ଥାନୀୟ ବିଧାୟକ, ଚିତ୍ରକୋଣ୍ଡା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସେ ନେଇ କାର୍ଯ୍ୟ କରିବ। ତ ଦେଖା ଆଗାମୀ ଦିନରେ ଏହାକୁ କେତେ ଲୋକାଭିମୁଖ କରୁଛନ୍ତି କୋରାପୁଟିଆ ଭାଷାଭାଷୀ ଗୀତକୁ, ତା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।